ପୁଣିଥରେ ଫେରିବା ସେହି ଖବରକୁ। ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 11:30 ସମୟରେ ସ୍ଥାପନ କରିବେ ଓଡ଼ିଶା ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର। ଏନେଇ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ସିଧାସଳଖ ନେଇଯାଉଛୁ ସତ୍ୟବାଦୀର ବକୁଳବନ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁ ବହୁ ପ୍ରତୀକ୍ଷିତ କୁହାଯାଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ପ୍ରସ୍ତୁତି ନିହାତି ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଚିତ୍ର କିଭଳି ରହିଛି, କିଏ କିଏ ସବୁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ବହୁ ଦିନର ପ୍ରତୀକ୍ଷାରେ ଆଜି ଅନ୍ତ ଘଟିବାକୁ ଯାଉଛି। ଆଉ କିଛି ସମୟ ପରେ ଯେଉଁ ଧାର୍ଯ୍ୟ କରାଯାଇଛି 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏଥିପାଇଁ ମଞ୍ଚ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ମଞ୍ଚକୁ କିଭଳି ଏଠି ପ୍ରୋଗ୍ରାମ ସକ୍ସେସଫୁଲ ହେବ ସେ ନେଇ ପ୍ରଶାସନ ତରଫରୁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଧିବଦ୍ଧ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିବେ ମଞ୍ଚରେ ବର୍ତ୍ତମାନ କିଭଳି ଭାବରେ ଏଠି କଲେକ୍ଟର, ପୁରୀ କଲେକ୍ଟର, ଏସ୍ପି ସମସ୍ତେ ତଦାରଖ କରୁଛନ୍ତି। କାରଣ ଏ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ରହିଛି, ତ ବେଶୀ ବେଶୀ ଯଦି ମୁଁ ସଂକ୍ଷେପରେ କହିବାକୁ ଚାହିଁବି, 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ସତ୍ୟବାଦୀରେ। ତାହାପରେ ଯାଇକି ମୁଖ୍ୟମନ୍ତ୍ରୀ ପଞ୍ଚସଖାରେ ବକୁଳ ବନରେ ଥିବା ପଞ୍ଚସଖା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହା ସହିତ 30 ଜିଲ୍ଲାରୁ ଆସିଥିବା ମାଟି ଏବଂ ପାଣିରେ ଗଛ ବୃକ୍ଷରୋପଣ କରିବେ। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଇଟାରେ ହିଁ ମୁଖ୍ୟମନ୍ତ୍ରୀ ଆସିବେ ଆଉ ଉଦ୍ବୋଧନ ଦେବେ ସତ୍ୟବାଦୀ ବାସିନ୍ଦାଙ୍କ ପାଇଁ। ଏଥିପାଇଁ ହଜାର ହଜାର, ସକାଳୁ ଯଦି କହିବା ହଜାର ହଜାର ସଂଖ୍ୟାରେ ଏଠି ଯେଉଁମାନେ ରହିଛନ୍ତି ଲୋକମାନେ, ସ୍ଥାନୀୟ ଜନସାଧାରଣମାନେ ଆସି ଉପସ୍ଥିତ ହୋଇଛନ୍ତି। ତ ସମସ୍ତ ଭାବରେ ଆପଣ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଏଠି କଡ଼ାକଡ଼ି କରାଯାଇଛି। ପୁରୀ ଏସ୍ପିଙ୍କ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯେହେତୁ ସୁରକ୍ଷା ବ୍ୟବସ୍ଥା, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଜାଣିଥିବେ ଦୀର୍ଘ ଦିନର ଅନ୍ତ ଆଜି ଘଟିବାକୁ ଯାଉଛି। ଦୀର୍ଘ ଦିନ ପରେ ଯେଉଁ ତର୍କ ବିତର୍କ ଆଲୋଚନା ଲାଗି ରହିଥିଲା ସତ୍ୟବାଦୀରେ କେବେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ତାହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆଉ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଓଡ଼ିଆ ବିଶ୍ୱବିଦ୍ୟାଳୟ। କାରଣ ଏଇଟା ହେଉଛି ଗୋଟେ ଓଡ଼ିଆ ଜାତି ପାଇଁ ଗର୍ବର ଗୌରବର ଦିନର କଥା। କାରଣ ଆପଣ ଜାଣିଥିବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ନଥିବା ହେତୁ ଅନେକ ସମୟରେ ତର୍କ ବିତର୍କର ସମ୍ମୁଖୀନ ହେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆଜି ସେ ଦିନ ଆସିଛି ଆଉ ଏଇ ଦିନ ଗୁଡ଼ିକରେ ନିଶ୍ଚିତ ଭାବରେ ଆଜି ସତ୍ୟବାଦୀବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଏହା ସହିତ ଓଡ଼ିଶାବାସୀଙ୍କ ପାଇଁ ଆଜି ମଧ୍ୟ ଖୁସି ଖବର ଆଣି ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମଞ୍ଚ ପାଖରେ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ଆପଣ ଦୃଶ୍ୟ, ମଞ୍ଚ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତ ସମସ୍ତ ଭାବରେ ଏଠି ମଧ୍ୟ ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ଆମେ ନେବାକୁ ଚାହିଁବୁ। କ'ଣ କହିବେ, ଆପଣଙ୍କ ପାଇଁ ଦୀର୍ଘ ଦିନର ଅନ୍ତ ପ୍ରତୀକ୍ଷା ଆଜି ଅନ୍ତ ଘଟିବାକୁ ଯାଉଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଥିରେ ଏଠି ହିଁ ପ୍ରତିଷ୍ଠା ହେଲା, କ'ଣ ରହିବ ଆପଣଙ୍କ ରିଆକ୍ସନ?
ଦେଖନ୍ତୁ, ସତ୍ୟବାଦୀ ହେଲା ପଞ୍ଚସଖାଙ୍କର କର୍ମଭୂମି। ପଞ୍ଚସଖା ମାନେ ଏଇଠୁ ହିଁ ମଣିଷ ତିଆରି କାରଖାନା ଯାହାକୁ କହୁଛନ୍ତି, ସେଇଟା ପ୍ରତିଷ୍ଠା କରିଥିଲେ ପଞ୍ଚସଖା। ତ ସେଇ ପଞ୍ଚସଖାଙ୍କୁ ଉପଯୁକ୍ତ ସମ୍ମାନ ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ଆମେ ସତ୍ୟବାଦୀବାସୀ ଚିରକୃତଜ୍ଞ। ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ବ୍ୟତୀତ ଆଉ କେଉଁଠି ପରିକଳ୍ପନା କରା ନଯାଇପାରେ। ତେଣୁକରି ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ତଥା ଆଜି ଗୋପବନ୍ଧୁଙ୍କ ଜୟନ୍ତୀ, ଗୋପବନ୍ଧୁଙ୍କ ଜୟନ୍ତୀରେ ଯଦି ନବୀନ ପଟ୍ଟନାୟକ ଏଇଠିକି ଆସିକି ସତ୍ୟବାଦୀରେ ଯଦି କରୁଛନ୍ତି, ତାଠୁ ବଡ଼ ସୌଭାଗ୍ୟ ବୋଧ ହୁଏ ଆମ ସତ୍ୟବାଦୀବାସୀଙ୍କର କିଛି ନ ହୋଇପାରେ।
ନିଶ୍ଚିତ ଭାବରେ କେତେ ଖୁସି ସତ୍ୟବାଦୀବାସୀ, ଯେଉଁମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ, ଲଗାତାର ଭାବରେ ପ୍ରୟାସ ଜାରି ରଖିଥିଲେ, ସେମାନଙ୍କ ଏରିଆରେ ଆଜି ପ୍ରତିଷ୍ଠା କରାଯାଉଛି, ସେମାନେ କେତେ ଖୁସି। ଆହୁରି ମଧ୍ୟ ଅଛନ୍ତି ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ, ଅହରହ ଆପଣ ସଂଗ୍ରାମ କରିଥିଲେ ସତ୍ୟବାଦୀ। କାରଣ କୁହାଯାଏ ପଞ୍ଚସଖା ହେଉଛି ଯେ ସତ୍ୟବାଦୀର ପଞ୍ଚସଖା ହେଉଛି ଗୋଟେ ଅତୁଳନୀୟ ଅବଦାନ ରହିଛି। କାରଣ ଏଇଠୁ ହିଁ ପାଠପଢ଼ା ଆରମ୍ଭ ହୋଇଥିଲା, ଏଠି ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, କେତେ ଆପଣମାନେ ଲଢ଼େଇ କରିଛନ୍ତି, କ'ଣ ରହିବ ଆପଣଙ୍କ ଆଜି ପ୍ରତିକ୍ରିୟା?
ଆଜ୍ଞା, ଏଇଟା ଶ୍ରେଷ୍ଠ ସମ୍ମାନ, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏ ମାଟି ପାଇଁ। ଯୋଗ୍ୟ ପିତାଙ୍କର ଯୋଗ୍ୟ ପୁତ୍ର ସମ୍ମାନନୀୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଗୋପବନ୍ଧୁଙ୍କର ଜନ୍ମତିଥିରେ ଯେଉଁ ଶ୍ରଦ୍ଧାଞ୍ଜଳି, ଯେଉଁ ଭକ୍ତିପୂତ, ଆଠୁ ଆଉ କିଛି ବଡ଼ ନଥାଏ। ଆଉ କିଛି ଆଉ ନବୀନବାବୁଙ୍କଠୁ ଏ ମାଟି ଅଧିକା ଆଉ କିଛି ଆଠୁ ଅଧିକା ଆଶା ରଖୁନଥିଲା।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ, ନବୀନ ବାବୁଙ୍କଠୁ ଏ ମଞ୍ଚ ଆଉ ଅଧିକା କିଛି ଆଶା କରୁନଥିଲା। ଶେଷରେ ନବୀନ ବାବୁ ରାଜ୍ୟବାସୀଙ୍କ ପାଇଁ, ବେସିକାଲି ସତ୍ୟବାଦୀ ବାସୀଙ୍କ ପାଇଁ ଆଜି ଏକ ନୂଆ ଭେଟି ଦେଇଛନ୍ତି। ପ୍ରିୟମ୍ବଦା,
ନିହାତି ଭାବରେ ସରୋଜ, ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଯେଉଁଭଳି ଭାବରେ ପୂର୍ବରୁ ଦାବି ହୋଇଆସୁଥିଲା, ସେ ପ୍ରତୀକ୍ଷାର ଆଜି ଅନ୍ତ ଘଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:30 ସମୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ।